କେନ୍ଦୁଝର ଆଦିମ ଅଧିବାସୀ ଭାବେ ଜୁଆଙ୍ଗ ଜନଜାତି। ଏହି ଜନଜାତିର ଲୋକମାନେ ସାଧାରଣତଃ ବନ ପାହାଡ଼ ଘେରା ଦୁର୍ଗମ ଅଞ୍ଚଳରେ ବସବାସ କରନ୍ତି। ଏହି ଜନଜାତିର ଲୋକମାନେ ସାଧାରଣତଃ ଶିକ୍ଷାଠାରୁ ବହୁ ଦୂରରେ। ସତେ ଯେମିତି ଶିକ୍ଷା ଏମାନଙ୍କ ପାଇଁ ସାତ ସପନ। ଯୁଗ ପରିବର୍ତ୍ତନ ସହ ଏହି ଜନଜାତିର କିଛି ପୁରୁଷ ପାଠ ପଢ଼ି ଶିକ୍ଷିତ ହୋଇଛନ୍ତି, କିନ୍ତୁ ମହିଳାମାନେ ଏବେ ବି ଅଶିକ୍ଷିତ ହୋଇ ରହିଛନ୍ତି। ଏପରି ସମୟରେ ଏହି ଜନଜାତିର ଝିଅ ରଞ୍ଜିତା ଇଞ୍ଜିନିୟର ହେବାକୁ ଅଣ୍ଟା ଭିଡ଼ିଛନ୍ତି ଆଉ ସାଜିଛନ୍ତି ଜୁଆଙ୍ଗଙ୍କ ପାଇଁ ରୋଲ ମଡେଲ। ଦେଖିବା ଆମର ଏହି ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଜଙ୍ଗଲରୁ ଇଞ୍ଜିନିୟର ହେବାର ସ୍ୱପ୍ନ, ଜୁଆଙ୍ଗ ଜନଜାତିର ରୋଲ ମଡେଲ। ଅଶିକ୍ଷିତ ସମାଜରେ ଶିକ୍ଷିତ ଝିଅ ରଞ୍ଜିତା ଜୁଆଙ୍ଗ। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ତେଲକୋଇ ବ୍ଲକର ଦୁର୍ଗମ ଅଞ୍ଚଳ ନମକାନୀ ଗ୍ରାମ। ବନ ପାହାଡ଼ ଘେରା ଏହି ଗ୍ରାମରେ ରହନ୍ତି ଜୁଆଙ୍ଗ ଜନଜାତିର ଲୋକ। ଶିକ୍ଷା ଏମାନଙ୍କ ପାଇଁ ସାତ ସପନ। କେହି କେବେ ପାଠର ମୂଲ୍ୟ ଜାଣନ୍ତି ନାହିଁ କି ପାଠ ପଢ଼ିବାକୁ ଆଗ୍ରହ ବି ପ୍ରକାଶ କରନ୍ତି ନାହିଁ। ଏପରି ଏକ ଗ୍ରାମର ଗୋପବନ୍ଧୁ ଜୁଆଙ୍ଗଙ୍କ ଝିଅ ରଞ୍ଜିତା କିନ୍ତୁ ନିଜକୁ ଅଲଗା ଭାବେ ଗଢ଼ି ତୋଳିବାକୁ ଅଣ୍ଟା ଭିଡ଼ିଛି।
ମୁଁ ଏଇ 2 ବର୍ଷ ଡିପ୍ଲୋମା କଲି ଯେତେବେଳେ ବହୁତ କଷ୍ଟରେ ମୁଁ ଆଡ଼ଜଷ୍ଟ କରିକି ମୁଁ ପାଠ ପଢ଼ୁଛି। ମୁଁ ଭାବୁଛି କି ଡିପ୍ଲୋମା ସରିଲେ ଯଦି ସରକାର କିଛି ସହାୟତା ଦେବେ ତ ମୁଁ ଡିଗ୍ରୀ କରିବାକୁ ଚାହୁଁଛି।
ବନ ପାହାଡ଼ ଘେରା ଗ୍ରାମରୁ ବାହାରକୁ ପାଦ କାଢ଼ି ଇଞ୍ଜିନିୟର ହେବାର ସ୍ୱପ୍ନକୁ ସାକାର କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏବେ ସେ ଡିପ୍ଲୋମା ଶେଷ ବର୍ଷର ଛାତ୍ରୀ। ଏହାପରେ ଆହୁରି ଅଧିକ ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରିଛନ୍ତି ରଞ୍ଜିତା। ତେବେ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଏହା କେତେଦୂର ସଫଳ ହେବ ସେ ନେଇ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି ସେ।
ସରକାର ତରଫରୁ ତ ଆଜ୍ଞା କିଛି ଆମକୁ ମିଳିନାହିଁ। ଦୁଃଖ ମୂଲ କରିକିରି ବହୁତ କଷ୍ଟରେ ଆଜ୍ଞା ଆମେ ଚଳନୀୟ କରୁଛୁ। ଜମି ନାହିଁ କି ବାଡ଼ି ନାହିଁ।
2 ଜଣ ଛୁଆ ଆମର ମୂଲ ମଜୁରୀ ଆଣୁଛନ୍ତି, ଆଉ ବୁଢ଼ା ବୁଢ଼ୀ ଗାଈ ଚରାଉଛୁ ଗାଁରେ, ଏମିତି କଷ୍ଟ କରି ଚଳୁଛୁ। ଆଉ ରଞ୍ଜିତା ଯେଉଁ ପାଠ ପଢ଼ୁଛି, ସରକାର କିଛି ସାହାଯ୍ୟ ସୁଯୋଗ କରନ୍ତେ ହେଲେ ଭଲ ହୁଅନ୍ତା। କେତେ ଆମେ ଗରିବ ଲୋକ ଆଉ ଯୋଗାଡ଼ ପତ୍ର କଲେ ପାଠ ପଢ଼େଇବୁ।
ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ମିଳନ୍ତା ତାକୁ, ତାହେଲେ ଆଉ ଟିକେ ସେ ଉଚ୍ଚଶିକ୍ଷିତ ହୁଅନ୍ତା। ଉଚ୍ଚଶିକ୍ଷିତ ହେଇକି ଆମ ଜୁଆଙ୍ଗ ଜନଜାତିର ଆଦର୍ଶ ପାଲଟନ୍ତା।
ତେବେ ଗରିବ ହୋଇଥିବାରୁ ଆଗକୁ ଝିଅକୁ ଆଉ ପଢ଼ାଇ ପାରିବା ପାଇଁ ଅକ୍ଷମତା ପ୍ରକାଶ କରିଛନ୍ତି ରଞ୍ଜିତାଙ୍କ ବାପା। ସରକାରୀ ସାହାଯ୍ୟ ମିଳିଲେ ଝିଅ କିଛି କରିପାରନ୍ତା ବୋଲି ଆଶା ପ୍ରକାଶ କରିଛନ୍ତି ରଞ୍ଜିତାଙ୍କ ବାପା ମା। ସେହିପରି ରଞ୍ଜିତାର ସଫଳତା ସମଗ୍ର ଜୁଆଙ୍ଗ ଜନଜାତିକୁ ଗୌରବାନ୍ୱିତ କରିଥିବା କହନ୍ତି ତାଙ୍କ ଜାତି ଭାଇମାନେ। ତେଲକୋଇରୁ ବିରଞ୍ଚି ବେହେରାଙ୍କ ସହ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।